ବିବାହ ବନ୍ଧନ ସାତ ଜନ୍ମର ବନ୍ଧନ ଇଏ। କୁହାଯାଏ, ବାହାଘର ସରିଲେ ତାହା କୁଆଡ଼େ ସାତ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ। ଆଉ ଥରେ ମଥାର ସିନ୍ଦୁର ଲାଗିଲେ ଉଭୟ ସ୍ୱାମୀ ସ୍ତ୍ରୀ ଆଗାମୀ ସାତ ଜନ୍ମ ପାଇଁ ପରସ୍ପରର ଜୀବନସାଥୀ ପାଲଟି ଯାଆନ୍ତି। କିନ୍ତୁ ଆଜି ଟଙ୍କା ଆଗରେ ବିକ୍ରି ହୋଇଯାଇଛି ଏହି ସମ୍ପର୍କ। ମାତ୍ର 5 ଲକ୍ଷ ଟଙ୍କାରେ ସ୍ୱାମୀକୁ ବିକ୍ରି କରିଦେଇଛନ୍ତି ଜଣେ ସ୍ତ୍ରୀ। 5 ଲକ୍ଷ ଟଙ୍କା ବଦଳରେ ପର ସ୍ତ୍ରୀ ହାତରେ ନିଜ ମଥାର ସିନ୍ଦୁର ଆଉ ସ୍ୱାମୀଙ୍କ ପୁରୁଷତ୍ୱକୁ ଟେକି ଦେଇଛନ୍ତି ଏହି ସ୍ତ୍ରୀ। ହଁ ଆଜ୍ଞା, ଟଙ୍କା ଲୋଭରେ କର୍ଣ୍ଣାଟକର ଜଣେ ମହିଳା ଏଭଳି ଏକ ଅଜବ ଏବଂ ଭୟଙ୍କର ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ଯାହା ଆଜି ପର୍ଯ୍ୟନ୍ତ ହିନ୍ଦୀ ସିନେମାରେ ଦେଖୁଥିଲେ, ତାହା ଆଜି ରିଏଲ୍ ଲାଇଫ୍ରେ ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାତ୍ର 5 ଲକ୍ଷ ଟଙ୍କା। ଏଠି 5 ଲକ୍ଷ ଟଙ୍କା ନେଇ ପର ସ୍ତ୍ରୀ ହାତରେ ସ୍ୱାମୀକୁ ଟେକିଦେଲା ସ୍ତ୍ରୀ। ବଲିଉଡ ଫିଲ୍ମ ଜୁଦାଇରେ ଯେପରି ଅଭିନେତ୍ରୀ ଶ୍ରୀଦେବୀ ନିଜ ସ୍ୱାମୀକୁ ଅନ୍ୟ ଜଣେ ମହିଳାଙ୍କୁ ବିକ୍ରି କରିଥିଲେ, ଠିକ୍ ସେହିପରି ରିଅଲ୍ ଲାଇଫ୍ରେ ମଧ୍ୟ ଘଟଣା ଘଟିଛି। କର୍ଣ୍ଣାଟକ ମାଣ୍ଡିଆର ଏକ ଗାଁରେ ମହିଳା ଜଣକ ଅନ୍ୟ ଜଣେ ମହିଳାଙ୍କୁ 5 ଲକ୍ଷ ଟଙ୍କାରେ ନିଜ ସ୍ୱାମୀକୁ ବିକ୍ରି କରିଦେଇଛନ୍ତି ଆଜ୍ଞା। ମିଳିଥିବା ସୂଚନା ମୁତାବକ, ସ୍ୱାମୀକୁ ପରସ୍ତ୍ରୀ ସହିତ ରାତି ବିତାଇଥିବା ଜାଣିପାରି ସ୍ତ୍ରୀ ନେଇଥିଲେ ଏପରି ନିଷ୍ପତ୍ତି। ଅନ୍ୟ ଜଣେ ମହିଳା ସହ ସ୍ୱାମୀକୁ ଅସଂଯତ ଅବସ୍ଥାରେ ଦେଖିଥିଲା ପତ୍ନୀ। ଏହାପରେ ଦୁଇ ମହିଳାଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ତମାଳ ଯୁଦ୍ଧ। ଏହାପରେ ଦୁଇ ଜଣ ମହିଳା ଘଟଣାକୁ ପଞ୍ଚାୟତରେ ଉଠାଇଥିଲେ। ନିଜ ସ୍ୱାମୀଙ୍କ ସହ ସମ୍ପର୍କ ରଖିଥିବା ସେହି ମହିଳାଙ୍କୁ କହିଥିଲେ ଯେ 5 ଲକ୍ଷ ଟଙ୍କା ଦେ ଓ ସ୍ୱାମୀକୁ ନେ। ସ୍ତ୍ରୀ କହିଲେ, ମୋତେ ଏଭଳି ସ୍ୱାମୀ ଦରକାର ନାହିଁ। 5 ଲକ୍ଷ ଟଙ୍କା ଦେ ଓ ମୋ ସ୍ୱାମୀକୁ ନେ। ଏହି ଅର୍ଥକୁ ଏକ ମାସ ମଧ୍ୟରେ ଦେବାକୁ ଅନ୍ୟ ଜଣେ ମହିଳା ଜଣକ କହିବା ପରେ ବିକ୍ରି ହୋଇଥିବା ବ୍ୟକ୍ତିଙ୍କ ପତ୍ନୀ ରାଜି ହୋଇଯାଇଥିଲେ। ଉଭୟ ମହିଳାଙ୍କ ମଧ୍ୟରେ ଏଭଳି ବୁଝାମଣା ଦେଖିବା ପରେ ପଞ୍ଚାୟତର ମୁଖିଆ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବର୍ତ୍ତମାନ ଏହି ଦମ୍ପତିକୁ ନେଇ ଏବେ ବେଶ୍ ଚର୍ଚ୍ଚା ଜୋର ଧରିଛି। Bureau report, K news Odisha.